ବୋଉ, ଗୋଟେ ଗପ କହିଲୁ।
ଗପ?
ହଁ।
ହଉ, କହୁଛି। ଆଉ ଗୋଟେ ଗାଁରେ ଜଣେ ସାଧୁ ବାବା ଥିଲେ। ସେ ସାଧୁ ବାବା ପାଖକୁ ପ୍ରତିଦିନ ସେ ଗାଁର ଲୋକମାନେ, ପିଲା ଛୁଆ ସମସ୍ତେ ସକାଳେ ଯାଆନ୍ତି, ସନ୍ଧ୍ୟାବେଳେ ଯାଆନ୍ତି। ସାଧୁ ବାବା ତାଙ୍କୁ ଭଲ ଭଲ ଶିକ୍ଷା ଦିଅନ୍ତି, ପ୍ରବଚନ ଦିଅନ୍ତି। ଯାହାର ଗାଈ ହଜିଲା, ଛେଳି ହଜିଲା, ଭଲ ମନ୍ଦ ଦିହ ପା ହେଲେ ସାଧୁ ବାବା କତିକି ଯାଆନ୍ତି। ସାଧୁ ବାବା ବି ତାଙ୍କ ଦୁଃଖ ବୁଝନ୍ତି। ଆଉ ଏମିତି ଗୋଟେ ଲୋକଟେ ଥିଲା, ଭାରି ଲୋଭୀ ପ୍ରକୃତିର ଲୋକଟା ସେ। ସିଏ କ'ଣ କଲା ନା, ସାଧୁ ବାବା କତିକି ଦିନେ ଗଲା, ଦେଖିଲା ବେଳକୁ ବହୁତ ଲୋକ ସେଠି ବସିଥିଲେ, ବହୁତ ଭିଡ଼ ଥିଲା। ସେ ପଛର ଯାଇକି ବସିଲା। ପଛର ଯେତେବେଳେ ବସିଲା, ସେଠୁ ଭାବିଲା, କ'ଣ କରିବି ଏତେ ପଛର, ହଉ ଯାହା ହଉ, ସାଧୁ ବାବା ପାଖକୁ ତ ଆସିଛି, ପଛ ହଉ ପଛେ ବସିଛି। ତାପରେ ଏମିତି ଲାଷ୍ଟକୁ ରହିଲା। ସମସ୍ତେ ପଳେଇଗଲା ପରେ ସେ ଲୋକଟା ସାଧୁ ବାବା ପାଖକୁ ଯାଇକି ଗୋଡ଼ ତଳେ ପଡ଼ିଲା। ସେଇଠୁ ସାଧୁ ବାବା କହିଲେ, ଆରେ କ'ଣ ହେଲା? ନା, ଆଉ ବାବା, ମୋତେ ଗୋଟେ ମନ୍ତ୍ର ଶିଖେଇ ଦିଅନ୍ତୁ। ଆଉ ସେ ମନ୍ତ୍ର ଶିଖିଲେ ମୁଁ ଲୁହାକୁ ଯେମିତି ସୁନା କରିହବ। ସାଧୁ ବାବା କହିଲେ, ଆରେ ଇଏ କି କଥା? ଆଉ ତୁ କାମ କରିକି କ'ଣ ପଇସା ରୋଜଗାର କରିପାରିବୁନି, ମନ୍ତ୍ର ଶିଖିକି ଲୁହାକୁ ସୁନା କରିବୁ? ନା, ହଁ ତ, ଆଉ ମୋତେ ତ ସେଇ ମନ୍ତ୍ର ଗୋଟେ ଦରକାର। ଆପଣ ତ ବାବା, ସମସ୍ତଙ୍କ ଦୁଃଖ ବୁଝୁଛନ୍ତି। ଆଉ ମୋତେ ଯେମିତି ହେଲେ ସେ ମନ୍ତ୍ର ଗୋଟେ ଶିଖେଇ ଦିଅ। ସାଧୁ ବାବା ସେଠୁ କ'ଣ କଲେ ନା, କହିଲେ, ଏଇ ତ ଏମିତିକା ହଉଛି, ହଉ ଛାଡ଼, ଗୋଟେ ମନ୍ତ୍ର ଶିଖେଇବା ଆଉ।
ସେ ବାବାକୁ ମନ୍ତ୍ର ଆସୁଥିଲା ସେଭଳିଆ?
ତାପରେ ସେ ସେଠୁ ଗୋଟେ ମନ୍ତ୍ର ଶିଖେଇଲେ। କହିଲେ, ଯା, ଏ ମନ୍ତ୍ରଟା ଶିଖିକି ଯା, ତୋର ଲୁହାକୁ ସୁନା କରିବୁ। ଆଉ ଇଏ ମନ୍ତ୍ର ଯୋଉଦିନ ଭୁଲିଯିବୁ, ସେଦିନ ତୋର ଲୁହା ଆଉ ସୁନା ହବନି। ତାପରେ ସେ ଲୋକଟା ସେଇଠୁ ଆସିଲା, ମନ୍ତ୍ରକୁ ଘୋଷି ଦେଲା ପୁରା ବଢ଼ିଆ ସେ ଘୋଷି ଘାସି ଦେଇକି।
ତା କ'ଣ କାଗଜ ନଥିଲା ସେଟା ଲେଖି ପାଇଲାନି?
ଲେଖିକି ତାକୁ ଘୋଷି ଦେଲା। ଘୋଷି ଦେଇକି ଯେତେବେଳେ ଯୋଉଠି ଲୁହା ଦେଖିଲା, ସବୁଆଡ଼େ ଲୁହାକୁ ଆଗେ ଗୋଟେଇ ଗାଟେଇ ଆଣି ଘରେ ପୁରେଇଲା। ବହୁତ ପଇସା ଦେଇକି ଲୁହା ଗୁଡ଼ା ସବୁ କିଣିକି ଆଣି ପକେଇଲା। ଆଣିକି ଗୋଟେ ଘର ପୁରା ଲୁହା ଫୁଲ କରିଦେଲା। ଆଉ ଫୁଲ କରିଦେଇ ତାପରେ କ'ଣ କଲା ନା, ସବୁ ଲୁହାକୁ ଏକଜୁଟ କରି ସାରିଲା ପରେ ଯେତେବେଳେ ଯାଇକି ମନ୍ତ୍ର ପଢ଼ିଲା, ମନ୍ତ୍ରକୁ ଭୁଲି ଯାଇଛି। ଆଉ ପଢ଼ି ପାରିଲା ନାହିଁ, ଭୁଲି ଯାଇଛି। ଅଧେ ଆସିଲା ତ ଅଧେ ଆସିଲାନି। ଆଉ ଲୁହା ଆଉ କୋଉ ସୁନା ହବ? ଆଉ ତ କିଛି ହେଇପାରିଲାନି। ସେ ଲୋକଟା କ'ଣ କଲା ନା, ତା ମୁଣ୍ଡ ଆଉ କାମ କଲାନି। ସେଇଠୁ ତ ଖାଲି ଚିଲେଇଲା, ଆଉ ଚିଲେଇ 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 ପାଗଳ ହେଇଗଲା।
ପାଗଳ ହେଇଗଲା।
ପାଗଳ ହେଇଗଲା। ସମସ୍ତେ ସେଇଠୁ ଦେଖିଲେ, କହିଲେ, ରେ ଇଏ ପାଗଳ ହେଇଗଲା କାହିଁକି? ଦେଖିଲା ବେଳକୁ ଏଇ କାରଣରୁ ପାଗଳ ହେଇଗଲା। ସେଇଠୁ ସମସ୍ତେ ସେଇଠୁ କହିଲେ, ଇଏ ଅତି ଲୋଭ କଲା, ଲାଷ୍ଟକୁ ସେଇଠୁ ପାଗଳ ହେଇକି ବୁଲିଲା।
ତାହେଲେ ଗପଟା କ'ଣ ଶିକ୍ଷା ଦେଲା?
ଶିକ୍ଷା ଦେଲା ମାନେ ନିଜ ହାତ ଗୋଡ଼ ଯଦି ଅଛି, ପରିଶ୍ରମ କରିକି ରୋଜଗାର କରିବ ବା ସେଇଥିରେ ମାନେ ଖୁସିରେ ରହିବ। ଆଉ ଯୋଉ ଅସତ ଉପାୟରେ ଧନ ଉପାର୍ଜନ କରୁଛନ୍ତି, ଯାହା କରୁଛନ୍ତି, ସେଗୁଡ଼ା ସବୁ କେତେ ଦିନ ପାଇଁ? ଏଇ ଶିକ୍ଷା ଦେଲା। ଆଉ ମୋ ପୁଅକୁ ଆଜି ଏ ଗପ କହିଲି। ଆପଣମାନଙ୍କୁ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ କରିବେ ଆଉ।